ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। I Hope ଆପଣମାନେ ଭଲରେ ଥିବେ। ଆଜି ଯିବା ଗୋଟେ ନୂଆ ଜାଗା, ପୁରୀରେ ଥିବା ଗୁଣ୍ଡିଚା ମନ୍ଦିର ବିଷୟରେ କିଛିଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି। ମୁଁ କିଛି ତଥ୍ୟ ଆପଣଙ୍କୁ କହିବି। ଭିଡ଼ିଓଟି ଲମ୍ବା ହେବ, ବେଶୀ କିଛି କହିଲେ ଅଳ୍ପ କିଛି କହିବି। ଆପଣ ଜାଣିଥିବେ ଗୁଣ୍ଡିଚା ମନ୍ଦିର ଯେଉଁ ଗୁଣ୍ଡିଚା ରାଣୀଙ୍କ ନାଁରେ ଅଛି ହେଇଛି, ଯେ ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ, ତାଙ୍କର ପତ୍ନୀ ଥିଲେ ଗୁଣ୍ଡିଚା ରାଣୀ। ତାଙ୍କ ନାମକରଣ ଅନୁସାରେ ଗୁଣ୍ଡିଚା ମନ୍ଦିର ହେଇଛି। ଏଇଟା ପ୍ରଭୁ ଜଗନ୍ନାଥଙ୍କର ହେଉଛି ଜନ୍ମସ୍ଥାନ ବା ଜନ୍ମବିଧି ବୋଲି କୁହାଯାଏ। ଆପଣ ଜାଣିଥିବେ ଗୁଣ୍ଡିଚା ମନ୍ଦିରରେ ଯୋଡ଼େ ଦ୍ୱାର ଅଛି। ଗୋଟେ ଦ୍ୱାର ହେଉଛି ସିଂହ ଦ୍ୱାର, ଆଉ ଗୋଟେ ଦ୍ୱାର ହେଉଛି ନାକଚଣା ଦ୍ୱାର। ପ୍ରଭୁ ଯେତେବେଳେ ନବଦିନ ଯାତ୍ରା କରି ଆସନ୍ତି ଗୁଣ୍ଡିଚା ମନ୍ଦିରକୁ, ସେତେବେଳେ ଗୁଣ୍ଡିଚା ମନ୍ଦିର ଯେଉଁ ସିଂହ ଦ୍ୱାର ବାଟ ଦେଇକି ପ୍ରଭୁ ଯାଆନ୍ତି ରତ୍ନ ଆମର ଯଜ୍ଞବେଦୀକି ପ୍ରଭୁଙ୍କ। ତାପରେ ଯେତେବେଳେ ଆସନ୍ତି ବାହୁଡ଼ା ବେଳେ ଯାଆନ୍ତି, ସେତେବେଳେ ହେଉଛି ସେପଟେ ନାକଚଣା ଦ୍ୱାର ବାଟ ଦେଇକି ଆସନ୍ତି। ଆପଣ ଆଉ ଗୋଟେ କଥା ଜାଣିଥିବେ, ଏଠି ଆମ ଗୁଣ୍ଡିଚା ମନ୍ଦିରକୁ ଆପଣ ସୁନ୍ଦରାଞ୍ଚଳ ବୋଲି କୁହାଯାଏ ବା ବୃନ୍ଦାବନ ବୋଲି କୁହାଯାଏ ଅନ୍ୟ ନାମ। ଯେତେବେଳେ ନବଦିନ ଯାତ୍ରା କରିକି ଆସନ୍ତି, ସେତେବେଳେ ଆପଣ ଜାଣିଥିବେ ଶ୍ରୀମନ୍ଦିରରେ ଯେତେବେଳେ ରୋଷେଇ ଦାୟିତ୍ୱରେ ମା ଲକ୍ଷ୍ମୀ ଯେମିତି ଅଛନ୍ତି, ଏଠାରେ ଯେତେବେଳେ ପ୍ରଭୁ ଆସନ୍ତି ବୁଲିବାକୁ, ଏଠାରେ ରୋଷେଇ ଦାୟିତ୍ୱରେ ମା ରାଧାରାଣୀ ରହନ୍ତି। ଯେତେବେଳେ ଅବଢ଼ା ହୁଏ, ସେଠି ମା ରାଧାରାଣୀ ରୋଷେଇ ଦାୟିତ୍ୱରେ ରହନ୍ତି। ଗୁଣ୍ଡିଚା ରାଣୀଙ୍କ କଥା ରଖିବା ପାଇଁ ମହାପ୍ରଭୁ ନବଦିନ ଯାତ୍ରା କରନ୍ତି। ଏବେ ଲମ୍ବା ହେବ ଭିଡ଼ିଓଟି, ବେଶୀ କହୁନି, ଅଳ୍ପ କିଛି କହୁଛି। ଧନ୍ୟବାଦ ଆପଣ ଟିକେ ଭିଡ଼ିଓ ଦେଖିଥିବାରୁ।